ସକାଳ 10ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଏନ୍ଡିଏ ପକ୍ଷରୁ ଜଗଦୀପ ଧନଖଡ଼ ପ୍ରାର୍ଥୀ ହୋଇଥିବା ବେଳେ ମିଳିତ ବିରୋଧୀ ଦଳ ପ୍ରାର୍ଥିନୀ ହୋଇଛନ୍ତି ମାର୍ଗାରେଟ୍ ଆଲଭା। ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ ଉପ-ରାଷ୍ଟ୍ରପତି ନିର୍ବାଚନରେ ବାଜିମାତ କରିବେ ବୋଲି ଆଲୋଚନା ହେଉଛି। ଉପ-ରାଷ୍ଟ୍ରପତି ନିର୍ବାଚନରେ ଉଭୟ ଗୃହର ମୋଟ 778 ଜଣ ସଦସ୍ୟ ମତଦାନ କରିବେ। ଲୋକସଭାର 543 ଜଣ ସଦସ୍ୟ ରହିଛନ୍ତି ଓ ରାଜ୍ୟସଭାର 233 ଜଣ ସଦସ୍ୟ ଉପ-ରାଷ୍ଟ୍ରପତିଙ୍କ ପାଇଁ ନିଜ ମତ ସାବ୍ୟସ୍ତ କରିବେ। ଅଗଷ୍ଟ 10 ତାରିଖରେ ଉପ-ରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ କାର୍ଯ୍ୟକାଳ ଶେଷ ହେବ। ଏହାପରେ ନୂଆ ଉପ-ରାଷ୍ଟ୍ରପତି ଦାୟିତ୍ୱ ନେବେ। ଆଜି ଭୋଟ ଗଣତି ହୋଇ ନୂଆ ଉପ-ରାଷ୍ଟ୍ରପତି ନିର୍ବାଚିତ ହେବେ। ତେବେ ଏହି ନିର୍ବାଚନକୁ ବୟକଟ୍ କରିଛି ଟିଏମସି। ରାଷ୍ଟ୍ରପତି ନିର୍ବାଚନରେ ଉପଯୁକ୍ତ ସମର୍ଥନ ନ ମିଳିବାରୁ ତୃଣମୂଳ କଂଗ୍ରେସ ଏଭଳି ନିଷ୍ପତ୍ତି ନେଇଥିବା ଆଲୋଚନା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ ହେଡ୍ ଅଛନ୍ତି ବିଜୟ ଦାସ। ବିଜୟ, ଆଜି ଉପ-ରାଷ୍ଟ୍ରପତି ନିର୍ବାଚନର ମତଦାନ, ଆଉ ଯଦି ଆମେ ଦେଖିବା ଏନ୍ଡିଏ ପକ୍ଷରୁ ଜଗଦୀପ ଧନଖଡ଼ ପ୍ରାର୍ଥୀ ଅଛନ୍ତି, ଅନ୍ୟପଟେ ବିରୋଧୀ ଦଳ ପ୍ରାର୍ଥିନୀ ଅଛନ୍ତି ମାର୍ଗାରେଟ୍ ଆଲଭା। ତେବେ ଏହି ଯେଉଁ ରହିଛି ମତଦାନ ହେବ ଏବଂ ଯେଉଁ ପକ୍ଷରେ ଆକଳନ କରାଯାଉଛି କି ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ ହିଁ ଆଗକୁ ବିଜୟ ହେବେ ବୋଲି, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଭାଇସ୍ ପ୍ରେସିଡେନ୍ସିଆଲ ଇଲେକ୍ସନ ଯୋଉ ହଉଛି ଆଜି, ସେଥିରେ ଜଗଦୀପ ଧନଖଡ଼ ସେ ଫ୍ରଣ୍ଟ ରନର ରହିଛନ୍ତି ବା ଆଗୁଆ ରହିଛନ୍ତି ବୋଲି କୁହାଯାଇପାରିବ। କାରଣ ତାଙ୍କର ଯୋଉ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ମାର୍ଗାରେଟ ଆଲଭା, ତାଙ୍କଠାରୁ ସେ ଯଥେଷ୍ଟ ଆଗରେ ଅଛନ୍ତି ବୋଲି କରାଯାଉଛି। ତେବେ କଥା ହେଉଛି ଯେ ଆଜି 10ଟାରୁ 5ଟା ପର୍ଯ୍ୟନ୍ତ ଯୋଉ ପାର୍ଲାମେଣ୍ଟ ହାଉସରେ ଯୋଉ ଇଲେକ୍ସନ ରେଜଲ୍ଟ ହବ, ଇଲେକ୍ସନ ହବ ଏବଂ ତା ରେଜଲ୍ଟ ବାହାରିବ ସନ୍ଧ୍ୟା ସୁଦ୍ଧା। ତେଣୁ ଜଗଦୀପ ଧନଖଡ଼ଙ୍କୁ ଆମେ ବିଶେଷ ଭାବରେ ଜାଣିଛୁ ଯେ ପଶ୍ଚିମବଙ୍ଗର ପୂର୍ବତନ ଗଭର୍ଣ୍ଣର ହିସାବରେ ଆମେ ତାଙ୍କୁ ଜାଣିଛେ। ଆଉ ଯାହା ଆକଳନ କରାଯାଉଛି ଯେ ଜଗଦୀପ ଧନଖଡ଼ଙ୍କୁ 527ଟି ଭୋଟ ମିଳିବ। ଆଉ ଯଦିଓ ଜିତିବା ପାଇଁ ଏଠାରେ 372ଟି ଭୋଟ ଅଛି।
ବିଜୟ, ଆପଣ ଯାହା କହିଲେ କି ଆକଳନ କରାଯାଉଛି 527 ଭୋଟ ମିଳିବ, କିନ୍ତୁ ଏନ୍ଡିଏ ଉପ-ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଯେଉଁ ଜଗଦୀପ ଧନଖଡ଼ ସହଜରେ ନିର୍ବାଚିତ ହେବା ଏକ ପ୍ରକାର ତ ନିଶ୍ଚିତ, ଯାହା ସୂଚନା ରହୁଛି, ଆଲୋଚନା ବି ଚାଲିଛି। ତେବେ ବିରୋଧୀ ଦଳ ମଧ୍ୟରେ ଏକତାର କେଉଁଠି ନା କେଉଁଠି ଅଭାବ ରହିଛି, ଏଥିପାଇଁ ହିଁ ଏହି ଯେଉଁ ରହିଛି ଆଶଙ୍କା କରାଯାଉଛି ଏବଂ ଆକଳନ କରାଯାଉଛି କି ଉପ-ରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼ ହେବେ ବୋଲି।
ଦେଖନ୍ତୁ, ଯଦି ଯେତେ ଭୋଟ ଅଛି ତାର 70% ଭୋଟ ଜଗଦୀପ ଧନଖଡ଼ ପାଇବେ ବୋଲି ମାନେ ଆକଳନ କରାଯାଉଛି, 527 ଭୋଟ। ଅନ୍ୟ ପକ୍ଷରେ ଜିତିବା ପାଇଁ ଦରକାର ହଉଛି 372ଟା ଭୋଟ।
ଆଜ୍ଞା,
ତେଣୁ ଭେଙ୍କୟା ନାଇଡୁ ଯେ ଆମର ପୂର୍ବତନ ଉପ-ରାଷ୍ଟ୍ରପତି ଯେତିକି ଭୋଟ ପାଇଥିଲେ, ବର୍ତ୍ତମାନ ଜଗଦୀପ ଧନଖଡ଼ ଯେତିକି ଭୋଟ ପାଇବେ ତାହା ତାଠାରୁ 2% ଅଧିକା ବୋଲି ମଧ୍ୟ କୁହାଯାଉଛି, ଯଦି ସେତିକି ଯାହା ଏକ୍ସପେକ୍ଟ କରାଯାଉଛି ଯଦି ସେତିକି ଭୋଟ ମିଳିଲା। ତେବେ କଥା ହେଉଛି ଯେ ଯୋଉ ଅପୋଜିସନ କଥା କହିଲେ, ଅପୋଜିସନ ଦଳ ଭିତରେ ସେମାନେ ତ ଏକାଠି ହେଇକି ଠିଆ ହେଉଛନ୍ତି। ଦେଖନ୍ତୁ, ରାଷ୍ଟ୍ରପତି ନିର୍ବାଚନ ସମୟରେ ସେମାନେ ଦ୍ରୌପଦୀ ମୁର୍ମୁଙ୍କୁ ସପୋର୍ଟ କଲେନି, କିନ୍ତୁ ସେମାନେ ଏକଜୁଟ ହୋଇକି ଅନ୍ୟ ଜଣେ କ୍ୟାଣ୍ଡିଡେଟଙ୍କୁ ସପୋର୍ଟ କଲେ। କିନ୍ତୁ ଯାହା ବି ହଉନା, ଫଳାଫଳ ଦ୍ରୌପଦୀ ମୁର୍ମୁଙ୍କ ସପୋର୍ଟରେ ଗଲା। କାରଣ ବିଜେପି ପାଖରେ ତାଙ୍କୁ ଜିତାଇବା ପାଇଁ ଯେତିକି ଭୋଟ ଦରକାର ଥିଲା ତାହା ମିଳିଥିଲା। ଏବଂ ପରିସ୍ଥିତି ଏମିତି ହେଇଥିଲା ଯେ ଯୋଉମାନେ ବିଜେପିର ବିରୋଧୀ ଦଳ ବା ଯୋଉ ରାଜ୍ୟମାନଙ୍କରେ ସବୁ ଆମର ଯେମିତି ଓଡିଶାରେ ବିଜେଡି ଅଛି, ସେମିତି ଅନେକ କେତେ ଗୁଡ଼ିଏ ରାଜ୍ୟ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ କେନ୍ଦ୍ର ସରକାରକୁ ସମର୍ଥନ କରିବାକୁ ବାଧ୍ୟ ହୋଇଥିଲେ। କାରଣ ତାଙ୍କ ପାଖରେ ମହିଳା ଏବଂ ଆଦିବାସୀ ଭୋଟ ହାରିବାର ଗୋଟେ ଭାବନା ତାଙ୍କ ମନକୁ ଆସିଥିଲା ଯେ ଯଦି ଆମେ ଦ୍ରୌପଦୀ ମୁର୍ମୁଙ୍କୁ ସପୋର୍ଟ ନ କରିବୁ ତାହେଲେ ଆମେ ହାରିଯାଇପାରିବୁ। ତେଣୁ ଏ କ୍ଷେତ୍ରରେ ବିଜେପିର ଏକଚାଟିଆ ଅଧିକାର ରହିଛି। ଜଗଦୀପ ଧନଖଡ଼ ଜିତିବା ବହୁତ ମାନେ ତାଙ୍କର ଆଶା ବହୁତ ଉଜ୍ଜଳ ଅଛି। କିନ୍ତୁ ବିରୋଧୀ ଦଳ ତାଙ୍କ ଭିତରେ କୌଣସି ବି ଇସ୍ୟୁକୁ ନେଇକି ସେମାନେ ଯେତେବେଳେ ଏକଜୁଟ ହେଉନାହାନ୍ତି। ଦେଖନ୍ତୁ, ଦରଦାମ ବୃଦ୍ଧି କଥା ଯଦି ଆମେ ଦେଖିବା, ଗତକାଲି କଂଗ୍ରେସ,
ଯଦି ଦେଖିବା ବିଜୟ, ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଭୋଟରୁ ମଧ୍ୟ ଦୂରେଇ ରହିବାକୁ ପୂର୍ବରୁ ସେ ଘୋଷଣା କରିଛନ୍ତି, କୋଉଠି ନା କୋଉଠି ଇଏ ବି ଗୋଟେ ଖଟକା ଲାଗୁଛି।
ଦେଖନ୍ତୁ, ମମତା ବାନାର୍ଜୀଙ୍କୁ ରାଷ୍ଟ୍ରପତି ନିର୍ବାଚନ ସମୟରେ ଗୋଟେ ଶକ୍ତ ଝଟକା ଲାଗିଥିଲା। ଦ୍ରୌପଦୀ ମୁର୍ମୁଙ୍କର ନିର୍ବାଚନ ଯେତେବେଳେ ସେ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ, ସେତେବେଳେ ମମତା ବାନାର୍ଜୀ ବୁଝିପାରିଥିଲେ ଯେ ତାଙ୍କର ଭୁଲ କେଉଁଠାରେ ରହିଲା। ନିଜେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ହୋଇ ଜଣେ ମହିଳା ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ ନ କରିବା ମମତା ବାନାର୍ଜୀଙ୍କର ଗୋଟେ ଭୁଲ ଥିଲା। ଆଉ ଗତକାଲି ମମତା ବାନାର୍ଜୀ ଦିଲ୍ଲୀରେ ପହଞ୍ଚି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ କେନ୍ଦ୍ରୀୟ ଅନୁଦାନ ପାଇଁ ଯେଉଁଭଳି ଭାବରେ ଆକୁଳ ନିବେଦନ କଲେ, ତାହା ଜଣାପଡୁଛି ଯେ ତାଙ୍କ ରାଜ୍ୟ କେନ୍ଦ୍ର ସରକାରଙ୍କ ସାହାଯ୍ୟ ବିନା ଚଳିପାରିବ ନାହିଁ। ସେ ଲ ଆଣ୍ଡ ଅର୍ଡର ହେଉ କିମ୍ବା ଆର୍ଥିକ ସଙ୍କଟ ହେଉ, ସବୁଥିରେ କେନ୍ଦ୍ରର ସମର୍ଥନ ତାଙ୍କ ପାଇଁ ଆବଶ୍ୟକ ରହିଛି। କିନ୍ତୁ ମମତା ବାନାର୍ଜୀ ଏମିତି ଯେ ସେ କୌଣସି କଥାକୁ ନିଜେ ସମାଧାନ କରିବା ବଦଳରେ କେନ୍ଦ୍ର ଉପରେ ବାରମ୍ବାର ଦୋଷାରୋପ କରନ୍ତି ଆଉ ପୁଣି କେନ୍ଦ୍ର ପାଖକୁ ସାହାଯ୍ୟ ପାଇଁ ଆସନ୍ତି। ତେଣୁ ଏଇଟା ହଉଛି ବିରୋଧୀ ଦଳର ଚିତ୍ର। କାଲି ଗୋଟେ ଦରଦାମ ବୃଦ୍ଧିରେ କଂଗ୍ରେସ ଦଳର କେବଳ ପ୍ରତିବାଦ କଲା। ଭାରତରେ ଯଦି ଦରଦାମ ବଢିଛି, ଜନସାଧାରଣଙ୍କୁ ବାଧୁଛି, ତାହେଲେ ସମସ୍ତ ବିରୋଧୀ ଦଳ ଏକାଠି ହୋଇ ପ୍ରତିବାଦ କରିବାର ଥିଲା। କିନ୍ତୁ ନା, କଂଗ୍ରେସ ଏକୁଟିଆ ଆସିଲା। କାରଣ କଂଗ୍ରେସ ଉପରେ ନ୍ୟାସନାଲ ହେରାଲ୍ଡ କେସର ଖଣ୍ଡା ଝୁଲୁଛି।
ତେଣୁ ଏଇଭଳି ଭାବରେ ଦେଖିବାକୁ ଗଲେ ଅପୋଜିସନ ଭିତରେ କୌଣସି ଏକତା ନାହିଁ। ଆଉ ମୋଦିଙ୍କର ଯୋଉ ମାଷ୍ଟର ଷ୍ଟ୍ରାଟେଜି ଅଛି, ଭେଙ୍କୟା ନାଇଡୁଙ୍କର, ଅମିତ ଶାହଙ୍କର ଯୋଉ ମାଷ୍ଟର ଷ୍ଟ୍ରାଟେଜି ଅଛି, ସେମାନେ କୌଣସି ମତେ ଏକୁ ସାମ୍ନା କରିପାରୁନାହାନ୍ତି।
ନିହାତି ଭାବରେ। ତେବେ ଦେଖିବା ବାକି ରହିଲା, ବର୍ତ୍ତମାନ ତ ଭୋଟିଂ ଆରମ୍ଭ ହେଇଯିବ ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ମତଦାନ ଏବଂ ପରବର୍ତ୍ତୀ
କାରଣ ଇଲେକ୍ଟୋରାଲ କଲେଜରେ 780 ଏମପି ଅଛନ୍ତି, 543 ଲୋକସଭାରେ ଅଛନ୍ତି ଆଉ 245 ରାଜ୍ୟସଭାରେ ଅଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବିଜୟ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।